ରବିନ୍ଦ୍ର କୁମାର ରଣା, ଅବିଭକ୍ତ କୋରାପୁଟରେ ସାର୍ ମୋର ଗୋଟେ କମ୍ପାନୀ ଅଛି, ଯିଏକି ଟ୍ରି ମ୍ୟାନ ବୋଲି ସମସ୍ତେ ଜାଣନ୍ତି। ଗଛ ଲଗାଇବାଟା ମୋର ଗୋଟେ ପେସା ନୁହଁ, ନିଶାରେ ପରିଣତ ହେଇଯାଇଛି ସାର୍।
କେତେ ବର୍ଷ ହେଲା ଗଛ ଲଗାଉଛନ୍ତି? ଗଛ ଲଗାଇବା ଉଦ୍ଦେଶ୍ୟ କ'ଣ? ମନକୁ କେମିତି ଆଇଲା, ସମ୍ପୂର୍ଣ୍ଣ କହିବେ।
ସାର୍, ମୁଁ ଆଜକୁ 12 ବର୍ଷ ହେଲା ଗଛ ଲଗାଉଛି ସାର୍। ମୁଁ ଆଉ କିଏ କିଏ ମୋର ଧର୍ମପତ୍ନୀ ଉଭୟ ଚିନ୍ତା କଲୁ ଗଛ ଲଗାଇବା ଆଉ କିଛିଟା ଦୁନିଆର ଉପକାରିତ କରିବା। ଆଉ ଆଜିକାଲି ଗଛ ପ୍ରତି ଯେମିତି ଲୋକଙ୍କର ଭାବ ଗୋଟେ ସୃଷ୍ଟି ହେଲାନି ସାର୍, ଆଉ ମନରେ ଯଦି ଜାଗରଣ ସୃଷ୍ଟି କରିପାରିବାନି, ଆମର ସମାଜ ପ୍ରତି ବହୁତ ଇଏ କ୍ଷତି ସହିବ ସାର୍। ତେଣୁ ସମସ୍ତେ ଆଗେଇ ଆସନ୍ତୁ, ଗଛ ଗୋଟେ କେମିତି ଲଗାଇବା ତାର ପ୍ରୟାସ ମନରେ ଜାରି ରଖିବା ସାର୍।
ଦେଖନ୍ତୁ, 12 ବର୍ଷ ହେଲାଣି, ମନ କେମିତି ଗୋଟେ ଆଇଡ଼ିଆ ହେଲା ଇନୋଭେଟିଭ୍ କାମ କରିବା, ଗଛ ଲଗାଇବା? ସେ ଭିତରେ ତ ଇନକମ୍ ବି ଅଳ୍ପ ରହୁଛି, ଗଛ ପ୍ରତି କେୟାର ବି ବହୁତ ରହୁଥିବ, ତାକୁ ପଇସା ଇଏ ବି ଲାଗୁଥିବ। କେମିତି ମନକୁ ଆସିଲା? କେମିତି ଆପଣ ତ ସବୁଆଡ଼େ ବୁଲୁଛନ୍ତି, ରାମୋଜୀ ଫିଲ୍ମ ସିଟିରୁ ସବୁଆଡ଼େ ଲଗେଇଛନ୍ତି, ଆଲ୍ଲୁ ଅର୍ଜୁନ ବି ମିଶିଥିଲେ। କ'ଣ ସବୁ ଅଭିଜ୍ଞତା ରହିଛି? କେମିତି କ'ଣ ଆର ମୂଳ ଫାଉଣ୍ଡେସନ୍ ରହିଛି?
ସାର୍, ଏହାର ଫାଉଣ୍ଡେସନ୍ ହେଲା ମୋ ନିଜସ୍ୱ ଖର୍ଚ୍ଚ ସାର୍। ଆଜକୁ ଯାହା କରିକି ଆସୁଛି, 12 ବର୍ଷ ହେଲା ମୋ ନିଜସ୍ୱ ଖର୍ଚ୍ଚ କରିକି ଆସୁଛି। କିନ୍ତୁ ବର୍ତ୍ତମାନ ଗୋଟେ ସିଚୁଏସନ୍ ମୋ ପାଇଁ ବୋଲି ଗୋଟେ ସୃଷ୍ଟି ହେଇଛି ସାର୍, ଅର୍ଥ ଭଳିଆ ଜିନିଷ। କିନ୍ତୁ ଓଡ଼ିଶାବାସୀ ମୋର ବିନୀତ ଅନୁରୋଧ ଥିଲା, ଗୋଟିଏ ଟଙ୍କା ମାତ୍ର ମୁଁ ମାଗିଥିଲି ସାର୍, ତା ଉପରେ କିଛି ନୁହଁ। କିନ୍ତୁ ଆଜି ବିଶ୍ୱ ପରିବେଶ ଦିବସରେ ମୁଁ ଗୋଟେ ସୋସ୍ କଣ୍ଠରେ କହୁଛି ସାର୍, ମୋର ଗୋଟେ ଅଙ୍ଗ ଦାନ କରିବି। ସେ ଅଙ୍ଗରେ ଯାହା ପଇସା ଆସିବ, ମୁଁ ମୋର ସାଧାରଣ ଯାହା ଯାହା ଟିକେ ଟିକେ ଅଛି, ତାର ପରେ ସାର୍ ସେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହିଁ ସହାନୁଭୂତି ହେବ ସାର୍।
ଆଜିର କାର୍ଯ୍ୟକ୍ରମ ବିଶ୍ୱ ପରିବେଶ ଦିବସ, କ'ଣ କାର୍ଯ୍ୟକ୍ରମ ଥିଲା?
ସାର୍, ଆଜି ହେଲା ବିଶ୍ୱ ପରିବେଶ କାର୍ଯ୍ୟକ୍ରମ, କିନ୍ତୁ ବହୁତ ଭଲ ଲାଗିଲା। ରେଞ୍ଜର ଯିଏକି ସଚିବ ପରିଡ଼ା ସାର୍ଙ୍କର ପ୍ରୋତ୍ସାହନରେ ମୁଁ କିଛି ଗଛ କଲେକ୍ସନ୍ କରିଥିଲି, ସାର୍ ବି କିଛି ଦେଲେ। ଇଏ ଜଗନ୍ନାଥ ମନ୍ଦିରରେ ଲାଗିଲା, ଆଇ ବି ବଙ୍ଗଳାରେ ଲାଗିବ। ଆଉ ବିଭିନ୍ନ ଲୋକଙ୍କୁ କେମିତି ଟିକେ ଆଗକୁ ଆସିକିରି ଗଛ ଲଗାଇବା ପାଇଁ ତା ଉପରେ ଟିକେ ସାର୍ ଲୋକଙ୍କୁ ବୁଝା ହେଉଛି ସାର୍। ଆଉ ଇଏ ଚାଲିଛି ସାର୍, ଇଏ ଜଗନ୍ନାଥଙ୍କର କରୁଣାରୁ ହିଁ ସବୁ ସମ୍ଭବ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଗଛ ସବୁ ବିଲୁପ୍ତ ହେଇଯାଉଛି। ଆଧୁନିକତାର ଇଏରେ ପଡ଼ି ଲୋକମାନେ ଗଛ କାଟି ଦେଉଛନ୍ତି, ବିଭିନ୍ନ ଡେଭଲପମେଣ୍ଟ ଇଏ ହେଉଛି ଗଛ ଯେ ଆପଣ ଆଜିକା ଡେଟ୍ରେ ଲୋକଙ୍କୁ ବାର୍ତ୍ତା କ'ଣ ଦେବେ?
ସାର୍, ଆଜିକା ଡେଟ୍ରେ ଗୋଟେ ବାର୍ତ୍ତା ଦେବା ସାର୍, ବର୍ତ୍ତମାନ ଆମ ସିଚୁଏସନ୍ ଯାହା ହେଲେନି, ଆଗାମୀ ଯୁବପିଢ଼ି ପାଇଁ ଯଦି କିଛି ସାହିତ୍ୟ ରଖିବା, ତାହା ହେଉଛି ଗୋଟେ ପରିବେଶ ସାର୍। କିନ୍ତୁ ପରିବେଶ ଯେତେବେଳେ ସୁନ୍ଦର ଥିବ ସାର୍, ଆମ ସମାଜ ସୁନ୍ଦର। କିନ୍ତୁ ଆମେ ଯେତେ ଯାହା ହେଲେ ବି ପରିବେଶ ଯଦି ଅସୁନ୍ଦର ଅଛି ସାର୍, କାଲି ଆମର ସମାଜ ଉପରେ ଯେଉଁ କେଉଁ ପ୍ରଭାବ ପଡ଼ିବ ଆଉ ଯେଉଁ ଗରମ ଅସହ୍ୟ ତାତି ହେଉଛି ସାର୍, ଆଉ ତା ପାଇଁ ଆମେ ସମସ୍ତେ ଚିନ୍ତିତ। ସମସ୍ତେ ଆସନ୍ତୁ, ଗଛ ଗୋଟେ ଲଗାଇବା ସାର୍, ଜଗତର ମଙ୍ଗଳ କରିବା ଆଉ ବିଶ୍ୱବାସୀଙ୍କୁ ଗୋଟେ ବାର୍ତ୍ତା ଦେବା ସାର୍। ଆମ ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ, ସିଏ ହିଁ ଗଛରେ ତିଆରି ସାର୍। ଆଉ ତାଙ୍କୁ ଯଦି ଭଲ ପାଇବା, ଆମେ ଗଛ ଗୋଟେ ଲଗାଇବା ନିହାତି ଦରକାର ସାର୍। ଜୟ ଜଗନ୍ନାଥ।
ହେଉଛି ଜଳଧର ପଣ୍ଡା, ବାରିଣୀପୁଟ ଗ୍ରାମ, ଜୟପୁର ବ୍ଲକର। ଆଉ ଗଛ ବାବଦରେ ଆମର ଆଜ୍ଞା ଯେଉଁ ପ୍ରକାର ଆସିକି ବୁଝେଇଲେ ଆମକୁ, ଆମେ ବୁଝିଲୁ ଏବଂ ଗଛ ଲଗେଇଲେ ଆମର କ'ଣ ଉନ୍ନତି ହେବ ସେ ବାବଦରେ ଆମେ ଗଛଟିଏ ଲଗେଇବା ଯାହା, ପିଲାଟିଏ ପାଳନ କରିବା ସେଇଆ। ପିଲାଙ୍କୁ ଯେମିତି ପାଳନ କରାଯାଏ, ଗଛକୁ ଆମେ ସେଇ ପ୍ରକାର ପାଳନ କଲେ ଆମ ପରିବେଶ, ଆମର ବାତାବରଣ, ସମସ୍ତ ପ୍ରକାର ସୁବିଧା ଆମ ପାଇଁ ମିଳିବ। ସେଥିପାଇଁ ଆମେ ଗଛ ଲଗାଇବା ପାଇଁ ଇଚ୍ଛୁକ। ଆଉ ଜଗନ୍ନାଥ ମନ୍ଦିର ପରିସର ଭିତରେ ଆମେ ବିଭିନ୍ନ ପ୍ରକାର ଗଛ ଲଗାଇବା ପାଇଁ ଇଚ୍ଛା ଥିଲା ଏବଂ ଆଜ୍ଞା ଆସି କହିବାରୁ ଆମେ ଗଛ ଲଗାଇବା ପାଇଁ ଯାଉଛୁ।
ଆଗରୁ କ'ଣ ଧାରଣା ଥିଲା? ବର୍ତ୍ତମାନ ଯେହେତୁ ଆଜ୍ଞା ଆସିଲେ, ଆପଣ ବୁଝେଇଲେ, ଧାରଣା କ'ଣ ଆସିଲା ବିଶ୍ୱ ପରିବେଶ ଦିବସରେ ଆଜି?
ବିଶ୍ୱ ପରିବେଶ ବାବଦରେ ଆମର ଯେତିକି ଧାରଣା ତ ଯାହା ଥିଲା ଥିଲା, କିନ୍ତୁ ଆଜ୍ଞା କହିବା ଦ୍ୱାରା ଆମର ଆହୁରି ଅଧିକ ଉତ୍ସାହ ବଢ଼ିଲା। ଆମେ ଗଛ ଲଗାଇବା ପାଇଁ ଚେଷ୍ଟା କରୁଛୁ।
ଏବେ ଗଛ ଲାଗିଲେ କେମିତି କ'ଣ ଯତ୍ନ ନେବେ ଭବିଷ୍ୟତ?
ଆମେ ଗଛର ଯତ୍ନ ନେବୁ, ପିଲାର ଯତ୍ନ ନେଲା ଭଳିଆ ଆମେ ଗଛର ଯତ୍ନ ନେବୁ। ଏତିକି ହେଉଛି ଆମର ଇଏ ମନ୍ଦିର ତରଫରୁ